ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇ ଯୋଉ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆଜିର ନୁହଁ, ଏଇଟା ହେଉଛି ଗୁରୁ ଦିବସ ପୂର୍ବ ଦିନର ଭିଡ଼ିଓ। ହଠାତ୍ ରାତିରେ ଆମେ ସମସ୍ତେ ଖାଇ ପିଇକି ଶୋଇବାକୁ ଯିବା ସମୟରେ ଡୁଗୁଲା ଆମର ଜିଦି କରି ବସିଲା କି ମାମା, ମତେ ରାଧାକୃଷ୍ଣ ବନାଅ, ରାଧାକୃଷ୍ଣ ବନାଅ। ତା କଥା ଶୁଣିକି ଗୁଗୁଲ ଆମର ବାହାରି ଆସିଲା ସଜବାଜ କରିବା ପାଇଁ। ସେ ତ ଆମର ଗୋଟେ ପାଠ ଠକ ନା, ଖାଇସାରିବା ପରେ ଟିକେ ସମୟ ପଢେ, କିନ୍ତୁ ଆଜି ଆଉ ପଢିବନି। ତାର ଯେତେ ସବୁ ମେକଅପ୍ ସାମାନ ଥିଲା, ସବୁ ଜିନିଷକୁ ଏକାଠି କରି ତାକୁ ସଜେଇବାରେ ଲାଗି ପଡିଛି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଡୁଗୁଲ ମୁଣ୍ଡରେ କଳା ଲାଗିଥିଲା ବୋଲି ଗୁଗୁଲ ଆମର ଭେସଲିନ ଲଗେଇକି ତାକୁ ଛଡେଇବାରେ ଲାଗିଛି। ମୁଁ ଯେତେବେଳେ ଡୁଗୁଲର କଳା ଟିକା ଛଡାଏ, ଗୁଗୁଲ ସେଇ ଟାଇମରେ ଦେଖିଛି ନା, ସେଥିପାଇଁ ମତେ ଆଉ କିଛି ନ ପଚାରି ଭେସଲିନ ଆଣିକି କଳା ଛଡଉଛି। କଳା ଛଡେଇବା ବେଳେ ମୁଁ ଅଲଗା କିଛି ଜିନିଷ ୟୁଜ୍ କରେନି, କେବଳ ନଡ଼ିଆ ତେଲ ନହେଲେ ଭେସଲିନ। ଏସବୁ ଜିନିଷ ତ ଛୁଆଙ୍କ ସ୍କିନ୍କୁ କିଛି ବି ଖରାପ କରିବନି। ତ ଫାଇନାଲି ଗୁଗୁଲ ଆମର ଡୁଗୁଲକୁ ସଜବାଜ କରୁଛି ଆଉ ଡୁଗୁଲ ବି କେତେ ସୁନ୍ଦର ଭାବରେ ଦେଖେଇ ଦେଇଛି। ଆଉ ମୋର ପାଣି ବୋଟଲରୁ ଏବେ ପୁରା ପାଣି ସରିଯାଉଛି। ମୁଁ ଯାଉଛି ଏବେ ଆକ୍ୱାଗାର୍ଡରୁ ପାଣି ନେଇକି ଆସିବି। ଦେଖିପାରୁଥିବେ, ଇଏ ହେଉଛି ମୋ ଆକ୍ୱାଗାର୍ଡ। ମୁଁ ଗୋଟେ ହାତରେ ପାଣି ଭରି କରୁଛି। ଆଉ ଆକ୍ୱାଗାର୍ଡ ଉପରେ ଦେଖିପାରୁଥିବେ, କେତେ ସୁନ୍ଦର ସାଇବାବାଙ୍କର ଷ୍ଟିକରଟେ ଲଗା ହେଇଛି। ଆକ୍ଚୁଆଲି ଏଇ ଷ୍ଟିକରଟାକୁ ଗୁଗୁଲର ବାବା ଆଣିକି ଲଗେଇଛନ୍ତି। ଉପରଟା ଯେହେତୁ ପୁରା ପ୍ଲେନ୍ ଥିଲା, ଷ୍ଟିକର ଲାଗିବା ପରେ ବହୁତ ସୁନ୍ଦର ଲାଗୁଛି। କାଲି ସକାଳର ଟିଫିନରେ ଭାବୁଛି ସୋଲା ବୁଟ ତରକାରୀ କରିବି, ସେଥିପାଇଁ ଏଠି ସୋଲା ବୁଟକୁ ମୁଁ ଭିଜେଇକି ରଖିଦେଇଛି। କାଲି ଯେହେତୁ ଗୁରୁ ଦିବସ, ସେଥିପାଇଁ ଗୁଗୁଲ ତ ଟିଫିନ ନବନି, ଖାଲି ତା ବାବା ନେଇକି ଟିଫିନ ଯିବେ। ତ ଏ ପାଖରେ ଦେଖିପାରୁଥିବେ, ଗୁଗୁଲ ଡୁଗୁଲର ସାଜସଜା ଏତେ ପର୍ଯ୍ୟନ୍ତ ସରିନି, ପ୍ରାୟ ଅଧା ଅଧୁରା ହେଇଯାଇଛି। ଡୁଗୁଲର ନା ଲିପଷ୍ଟିକ ଭାରି ପ୍ରିୟ। ଯୁଆଡେ ଯିବ କହିବ କି ମାମା, ମତେ ଟିକେ ଲିପଷ୍ଟିକ ଲଗେଇ ଦିଅ। ଯଦି ତାକୁ ନ ଲଗେଇଦବ ନା, ସେ ଜବରଦସ୍ତି ଆଣିକି ନିଜେ ନିଜେ ଲଗେଇ ପକେଇବ। ଆଉ ଯଦି ସେଇ ଟାଇମରେ ତମେ ଚକୋଲେଟଟେ ବି ତାକୁ ଦିଅ, କହିବ କି ନା ନା, ମୋର ଲିପଷ୍ଟିକ ଛାଡିଯିବ। ପୁଣି କଣ ଭାବେ କେଜାଣି, ଚକୋଲେଟ ତ ତାର ଭାରି ପ୍ରିୟ ନା, କହିବ ଚକୋଲେଟଟା ଦେଇଦିଅ, ମୁଁ ଖାଇଦିଏ, ଲିପଷ୍ଟିକରେ କିଛି ବି ହବନି। ଦେଖିପାରୁଥିବେ ସାଙ୍ଗମାନେ, ଗୁଗୁଲ ଆମର ଡୁଗୁଲକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। କିନ୍ତୁ ରାଧା କି କୃଷ୍ଣ କରିବା ପାଇଁ କିଛି ବି କପଡ଼ା ପତ୍ର ମୁଁ ରଖିନି। ଆଉ ସେଥିପାଇଁ ଗୁଗୁଲ କହୁଛି, ଆସେ, ମୁଁ ଏଇ ଚୁନିରେ ତୋତେ ସଜେଇ ଦେବି। କିନ୍ତୁ ଡୁଗୁଲ ଆମର ଗୋଟେ ଜିଦିଆ ପିଲା, ଚୁନିରେ ସଜ ହେବା ପାଇଁ ଜମା ବି ରାଜି। ସେଥିପାଇଁ ଦେଖୁନାହାନ୍ତି କେମିତି ସେଇ କଣରେ ଛିଡା ହେଇଛି। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସକାଳ ହେଇଯାଇଛି ଆଉ ମୁଁ ଏବେ ଗାଧୋଇକି ବି ପଳେଇ ଆସିଛି। ଆଉ ଆଜି ଯେହେତୁ ଗୁରୁ ଦିବସ, ସେଥିପାଇଁ ସକାଳୁ ସକାଳୁ ଗୁଗୁଲ ଆମର ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ଆଉ ଡୁଗୁଲ ବି ଆମର ସକାଳୁ ଉଠିକି ଖାଲି ଦେହରେ ଗୁଗୁଲ ପଛେ ପଛେ ଦୌଡୁଛି ତାଙ୍କ ସ୍କୁଲକୁ ଯିବା ପାଇଁ। ଏଇ ଯୋଉ ଗିଫ୍ଟ ଦେଖୁନାହାନ୍ତି, ଏଇଟା ହଉଛି ଗୁଗୁଲ ଆଉ ତାର ସାଙ୍ଗ ତାଙ୍କ ଗୁରୁଜୀଙ୍କ ପାଇଁ ନଉଛନ୍ତି। ୟା ଭିତରେ ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ବୋଲି ଗୁଗୁଲ କହୁଥିଲା। କାଲି ସନ୍ଧ୍ୟାରେ ଗୁଗୁଲ ନିଜେ ନିଜେ ଲେଡିଜ କର୍ଣ୍ଣରକୁ ଯାଇ ତା ସାଙ୍ଗ ମିତୁ ଆଉ ସିଏ ମିଶିକି ଏଇ ଗିଫ୍ଟଟିକୁ ସିଲେକ୍ଟ କରିଥିଲେ ଆଉ ସିଆଡେ ଡାଇରେକ୍ଟ ପ୍ୟାକିଂ କରିକି ବି ନେଇକି ଆସିଥିଲେ। ତ ଯାହା ବି ହଉ, ଗୁରୁଜୀଙ୍କ ପାଇଁ ନେଇଛି, ସେଇଟା ହିଁ ବଡ କଥା। ତ ଏବେ ଗୁଗୁଲ ଆମର ବସ୍କୁ ଅପେକ୍ଷା କରିଛି, କିନ୍ତୁ ଡୁଗୁଲ ତା ପିଛା ଜମା ବି ଛାଡୁନି। ମୁଁ ତାକୁ ଯେତେ ଡାକି ଡାକି ପୁରା ଥକି ସାରିଲିଣି। ଆଉ ଡୁଗୁଲକୁ ଠକିବା ପାଇଁ ଗୁଗୁଲକୁ ମିଛରେ କହିଲି, ତୁ ପଳେଇ ଆସେ, କାଳେ ତୁ ଆସିଲେ ସେ ଆମ ଘରକୁ ପଳେଇ ଆସିବ। କିନ୍ତୁ ସେ କାହିଁକି ଶୁଣିବ? ଗୁଗୁଲ ଆସିଲାଣି ବରଂ ସେ ଜମା ବି ସେଇଠୁ ଆସୁନି। ସିଆଡେ ହଜବେଣ୍ଡଙ୍କ ପାଇଁ ଟିଫିନ ବି ବନେଇବାରେ ଲେଟ୍ ହେଇଗଲାଣି। ଆଉ ଏ ପାଖରେ ଡୁଗୁଲକୁ ଡାକି ଡାକି ଥକି ଗଲେଣି, କିନ୍ତୁ ସେ ଆସିବାରେ ନାହିଁ ଧରୁନି। ଆଉ ଶେଷରେ ଡୁଗୁଲ ଆମର କହିଲା କି ମୁଁ ସୀମା ଦିଦି ଘରକୁ ଯିବି, ସେଇଠୁ ମୁଁ ପଳେଇ ଆସିଲି। ଆଉ ସେଠୁ ଆସିବା ପରେ ମୁଁ ଜଲ୍ଦି ଜଲ୍ଦି ଚା ଟିକେ ବନେଇକି ମୋ ପାଇଁ ପିଇ ନେଇଥିଲି। ଆକ୍ଚୁଆଲି ମୋର ଅଭ୍ୟାସ ହେଇଯାଇଛି ସକାଳେ ଚା ପିଇବା ନା, ଟିକେ ବି ନ ପିଇଲେ ଭଲ ଲାଗେନି। ଆଜି ତ ଅଲରେଡି ଲେଟ୍ ହେଇସାରିଲାଣି ଆଉ ହଜବେଣ୍ଡକୁ ଟିଫିନରେ ଭାତ ବନେଇକି ଦେଇପାରିବି, ସେଥିପାଇଁ ଭାବିଲି ଆଜି ସୋଲା ବୁଟ ତରକାରୀ ସହିତ ରୁଟି ବନେଇକି ଦେଇଦେବି। ଆଉ ଚା ପିଇବା ପରେ ନା ସୋଲା ବୁଟ ଆଉ ଆଳୁ ମିଶେଇକି ପ୍ରେସରରେ ସିଟି ଦେଇଦେଲି। ଆଉ ସେ ପାଖରେ ଆଳୁ ସୋଲା ବୁଟ ସିଝିବା ଭିତରେ ମୋ ଅଟାକୁ ଆଣିକି ଭଲ ଭାବରେ ଚକୁଟିକି ଘୋଡେଇକି ରଖିଦେଲି। ଅଟାଟା ଟିକେ ଘୋଡେଇକି ନ ରଖିଲେ 5-10 ମିନିଟ୍ ରୁଟିଟା ଜମା ବି ଭଲ ହୁଏନି। ଆଉ ଏମିତିରେ ତରକାରୀ ବି ହେଇନି, ସେଇ ଭିତରେ ଅଟାଟା ତ ସଫ୍ଟ ହେଇଯିବ ନା। ଆଉ ଏତେ ପର୍ଯ୍ୟନ୍ତ ମୁଁ ଅଦା ରସୁଣ ପେଷ୍ଟ ବି ବନେଇନି। ଯାଉଛି ଏବେ ଅଦା ରସୁଣ ପିଆଜ ସବୁ ଛଡେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେଇ ଭିତରେ ଦେଖିପାରୁଥିବେ, ଡୁଗୁଲ ଆମର ପଳେଇ ଆସିଲା। ଯେହେତୁ ଖାଲି ଦେହ ଥିଲା, ସେଥିପାଇଁ ନିଜେ ଡ୍ରେସ୍ ନେଇକି ଆସିଛି। ମତେ କହିଲା କି ମାମା, ଡ୍ରେସ୍ ପିନ୍ଧେଇ ଦିଅ। ମୁଁ ଯେମିତି ଡ୍ରେସ୍ ପିନ୍ଧେଇ ଦେଲି, ସେ ଡ୍ରେସ୍ ପିନ୍ଧିଲା ମାତ୍ରକେ ରାସ୍ତାକୁ ଦୌଡ଼ି। ସେ ଯାହା ବି ହଉ, ସେ ଯାଇଛି ଯେମିତି, ମୁଁ ଯାଉଛି ଘରର ସବୁ କାମ ସାରିଦେବି, ନହେଲେ ଆସିଲେ ନା ମତେ ଆଉ କିଛି ବି କାମ କରିବା ପାଇଁ ଦବନି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଅଲରେଡି ତରକାରୀ ବସେଇ ସାରିଲିଣି। ଆଉ ଏଇ ସୋଲା ବୁଟ ଗୁଡାକୁ ନା ମୁଁ ଆଗରୁ ସବୁବେଳେ ଚଣା ମସଲା ହିଁ ବନାଏ, କିନ୍ତୁ କେତେ ଦିନ ହେଲାଣି ସୋଲା ବୁଟକୁ ଆଳୁ ଦେଇକି ବନେଇ ନଥିଲି, ତ ଆଜି ବନେଇଛି। ଚଣା ମସଲାଟାକୁ ତ ଆମେ ଖାଲି ରୁଟି ସହିତ ଖାଇପାରିବା, କିନ୍ତୁ ଆଳୁ ସହିତ ସୋଲା ବୁଟ ତରକାରୀ ଆମେ ଭାତ ସହିତ ବି ଖାଇପାରିବା। ଆଉ ସେଇ ଭିତରେ ଦେଖିପାରୁଥିବେ ସାଙ୍ଗମାନେ, ଡୁଗୁଲା ଆମର ବୁଲିକି ପଳେଇ ଆସିଲାଣି ଆଉ ମୋ କୋଳରେ ବସିକି ସେ କେତେ କ'ଣ କହିଯାଉଛି। ମା ଝିଅ ମିଶିକି ଗେଲ ହଉ ହଉ ଏ ପାଖରେ ଆମର ତରକାରୀ ବି ପୁରା ଫୁଟି ସାରିଲାଣି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ତରକାରୀ ଆମର ରେଡି ହେଇଯାଇଛି, ଖାଲି ବାକି ଅଛି ରୁଟି କରିକି ଟିଫିନ ପ୍ୟାକିଂ କରିବା। ଟିଫିନ ପ୍ୟାକିଂ କରିକି ଆସିବା ବେଳକୁ ହଜବେଣ୍ଡ ଆମର ଗାଧେଇକି ପଳେଇ ଆସିଛନ୍ତି ଆଉ ତାଙ୍କୁ ଛତୁଆ ଦେଇଛି ମୁଁ ଏଠି ଖାଇବା ପାଇଁ। ଆଜିକାଲି କିଛି ଦିନ ହବ ଛତୁଆ ଖାଇକି ସେ ଡ୍ୟୁଟି ଯାଉଛନ୍ତି ଆଉ ଡୁଗୁଲ ବି ତାଙ୍କଠୁ ଦେଖିକି ଟିକେ ଟିକେ ଛତୁଆ ଖାଇବା ଷ୍ଟାର୍ଟ କଲା। ହଜବେଣ୍ଡ ଏବେ ଖାଇକି ଡ୍ୟୁଟି ପଳେଇ ଗଲେ ଆଉ ତା ଭିତରେ ମୁଁ ଘରର ସବୁ କାମ ସାରି ଦେଇଛି। ଆଉ ସାରିବା ବେଳକୁ ଗୁଗୁଲ ଆସିକି ସ୍କୁଲରୁ ଘରେ ପହଞ୍ଚି। ଆଉ ସେ ଆସିବା ପରେ ସେ ତ ନିଜେ ନିଜେ ଚେନ୍ ଖୋଲି ପାରୁନି, ମୁଁ ତାର ଚେନ୍କୁ ଖୋଲିଦେଲି। ସେ ଏବେ ଡ୍ରେସ୍ ଚେଞ୍ଜ କରୁଛି। ସକାଳୁ ଯେହେତୁ ଛୁଆଟା କିଛି ଖାଇନି, ମୁଁ ଯାଉଛି ଏବେ ତାକୁ କିଛି ଖାଇବା ପାଇଁ। ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ଭ୍ଲଗରେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।